ଏବେ ଆଜି ଆପଣ ଗୋଟେ ନୂଆ ଆନିମଲ ଉପରେ ମାନେ ଇଏ ପାଇଁ ଆସୁଛନ୍ତି।
ସାର୍, ନୂଆ ତ ନୁହଁ, ଲେକିନ୍ ଆମେ ପ୍ରୋଟେଷ୍ଟ ସବୁ ବର୍ଷ କରୁଛୁ। ଏଇଥର ପ୍ରୋଟେଷ୍ଟ ଆମର ହେଇଛି ଯେଉଁ ଖାଇବାକୁ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଦେବାକୁ ବନ୍ଦ କରାଯାଉଛି କି ଯାହା ବି ହଉ, ସେଇଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। କେବଳ ଗୋଟେ ଜାଗାରେ ନୁହଁ, ଧୀରେ ଧୀରେ ସବୁ ଜାଗାରେ ବି ସେସବୁ ଲାଗୁ ହେବ। ଆମେ ଚାହୁଁନୁ କି ଆମ ସେଇ ଜିନିଷ ପାଇଁ ଆମ ଜୀବଜନ୍ତୁ କି ଆମର ଗାଈ କୁକୁର କିଏ ବି ଅସୁବିଧାରେ ପଡ଼ୁ। ତ ସେଇଥିପାଇଁ ଏଇ ପ୍ରୋଟେଷ୍ଟଟା। ଲୋକ ଦେଖନ୍ତୁ ଆଉ ଏଇସବୁ କରନ୍ତୁ ନାହିଁ। ଆମେ କହିପାରିବୁ, ସେମାନେ କହିପାରିବେ, ତାଙ୍କର ଭଏସ୍ ହେଲା ଆମେ। ସେଥିପାଇଁ ଭଏସଲେସ୍ ଆନିମଲଙ୍କ ପାଇଁ ଆମେ ଏଇ ପ୍ରୋଟେଷ୍ଟଟା କରୁଛୁ।
ଆଉ ଆକ୍ଚୁଆଲି ଯେଉଁମାନେ ସବୁ ବୁଲୁଛନ୍ତି, ଯେଉଁ ଷ୍ଟ୍ରିଟ୍ ଡଗ୍ ହୁଅନ୍ତୁ ବା ଯେଉଁ ପଶୁ, ତାଙ୍କମାନଙ୍କ ପାଇଁକି ଆପଣ କ'ଣ କହିବେ? ଯେଉଁମାନେ ସବୁ ବୁଲୁଛନ୍ତି, ବହୁତ ଲୋକ ତାଙ୍କୁ ଖାଦ୍ୟ ବି ଦେଉଛନ୍ତି।
ସାର୍, ଖାଦ୍ୟ ଦେଉଛନ୍ତି ବହୁତ ଲୋକ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। କାରଣ ଗୋଟେ ଅଧା ରୁଟି ବି, ଗୋଟେ ରୁଟିରେ ବି ଗୋଟେ କୁକୁର 5 ଦିନ ସର୍ଭାଇଭ୍ କରେ, ଆପଣ ଯଦି ଜାଣିଥିବେ। ଟିକେ ଟିକେ ଖାଦ୍ୟ ବି ଦେଉଛନ୍ତି। ଆଜିକାଲି ବହୁତ ଲୋକ ହେଲେଣି, ଆମ ଥ୍ରୋରୁ ହଉ, ନ୍ୟୁଜ୍ ଥ୍ରୋରୁ, ଆପଣମାନଙ୍କ ଥ୍ରୋରୁ ହଉ, ଲୋକମାନେ ବହୁତ ଜାଣିଲେଣି ଆଉ ଲୋକମାନେ ଧୀରେ ଧୀରେ ଇନିସିଏଟିଭ୍ ନେଉଛନ୍ତି। ବହୁତ ଖୁସି ଲାଗୁଛି। ଏବଂ କେତେଟା କ୍ରୁଏଲ୍ଟି ହେଉଛି ଯେଉଁଥିପାଇଁ କି ଆମେ ପ୍ରୋଟେଷ୍ଟ କରୁଛୁ, ସେଇଟା ନିଶ୍ଚୟ ଆମକୁ ଆଶା ଅଛି କି ସେଇଟା ବନ୍ଦ ହେଇଯିବ। ଲୋକ ଟିକେ ଦୟା କରିବେ ଜୀବଜନ୍ତୁ ଉପରେ, ଖାଇବାକୁ ଦେବେ, ପିଇବାକୁ ଦେବେ, ଏଇଟା ଆମର ଆଶା। ଆପଣଙ୍କ ଥ୍ରୋରେ, ମିଡ଼ିଆ ଥ୍ରୋରେ, ଲୋକଙ୍କ ଥ୍ରୋରେ ଆମେ ଚାହୁଁଛୁ ଏ ନ୍ୟୁଜ୍ ଚାରିଆଡ଼େ ସ୍ପ୍ରେଡ଼ ହଉ ଆଉ ଲୋକ କ୍ରୁଏଲ୍ଟି ବନ୍ଦ କରନ୍ତୁ, ଖାଇବାକୁ ଦିଅନ୍ତୁ, ଦୟା କରନ୍ତୁ, ଆଉ ଖୁସିରେ ରୁହନ୍ତୁ, ଜୀବଜନ୍ତୁକୁ ଖୁସିରେ ରଖନ୍ତୁ। Thank you.
ହଁ, ଲେଖାଟା ଅଛି ଟି? ଓଡ଼ିଆ ନାହିଁ?
ଓଡ଼ିଆ ନାହିଁ, ମୁଁ ଲେଖିକି ଦେଇଦେବି ସାର୍।
ହଁ, ଠିକ୍ ଅଛି।